ଦର୍ଶକ ବନ୍ଧୁ, 24 ଘଣ୍ଟା ମଧ୍ୟରେ ମଣିପୁରରେ ଯେଉଁ ଅବସ୍ଥା ଦେଖାଦେଇଛି, ଏହା ସମ୍ଭବତଃ ସମସ୍ତଙ୍କ ପାଇଁ ଚିନ୍ତାର ବିଷୟ। ମୋଟାମୋଟି ମଣିପୁରରେ ଯେଉଁ ହିଂସାର ବାତାବରଣ ଏବେ ସମସ୍ତଙ୍କୁ ଚମକାଇ ଦେଇଛି। ଏହି ହିଂସାର ବାତାବରଣ ଏମିତି ତୀବ୍ର ଗତିରେ ମଣିପୁରରେ ଦେଖିବାକୁ ମିଳିଛି, ଯେଉଁଠି ପ୍ରାୟ 9000 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। କେବଳ ଅନୁସୂଚିତ ଜାତି ନୁହଁ, ଜନଜାତି ନୁହଁ, ସାଧାରଣ ଲୋକଙ୍କୁ ମଧ୍ୟ ଏଥିରେ ସ୍ଥାନାନ୍ତରିତ କରାଯାଇଛି ଏବଂ ଆର୍ମିକୁ ବା ମିଲିଟାରୀ ଫୋର୍ସକୁ ମଣିପୁରରେ ମୁତୟନ କରାଯାଇଛି, କେମିତି ଶୀଘ୍ର ଶାନ୍ତି ଶୃଙ୍ଖଳା ଫେରିଆସିବ ଏବଂ ପୁନର୍ବାର ପୂର୍ବପରି ମଣିପୁର ଚଳଚଞ୍ଚଳ ହେବ। କିନ୍ତୁ ହଠାତ୍ ଏତେ ବଡ଼ ଏକ ବିସ୍ଫୋରଣ ଭଳି ଯେଉଁ ହିଂସା ସମଗ୍ର ମଣିପୁରକୁ ଜଳାଇବା ଆରମ୍ଭ କରିଦେଇଛି, ଏହା ପଛରେ ସମ୍ଭବତଃ ଭୁଲ ବୁଝାମଣା ରହିଛି ବୋଲି ସମ୍ପ୍ରତି ମଣିପୁରର ମୁଖ୍ୟମନ୍ତ୍ରୀ କହିଥିବା ବେଳେ, ଏ ଘଟଣା ଏକ ଅନେକ ଆଗରୁ ଲୋକଙ୍କ ମନରେ ଉଙ୍କି ମାରିଥିବା ପ୍ରଶ୍ନବାଚୀକୁ ନିଷ୍ପତ୍ତି ସ୍ତରରେ ପହଞ୍ଚିବା ପାଇଁ ଏକ ପ୍ରୟାସ ବୋଲି ମଧ୍ୟ କିଛି ଲୋକ ଆଲୋଚନା କରୁଛନ୍ତି। କ'ଣ ରହିଛି ଘଟଣା? ମୋଟାମୋଟି ଯଦି ଘଟଣାକୁ ଦେଖିବା, ମଣିପୁରରେ ଆଦିବାସୀ ଏବଂ ଅଣ ଆଦିବାସୀଙ୍କ ମଧ୍ୟରେ ସଂଘର୍ଷ ଏବଂ ଶତାଧିକ ସ୍ଥାନରେ ବ୍ୟାପକ ହିଂସା, ଆଉ ସେନା ଏବଂ ଆସାମ ରାଇଫଲ୍ସ ବାହିନୀ ହିଂସାଗ୍ରସ୍ତ ସ୍ଥାନରେ ମୁତୟନ ହେବା ସହ ଫ୍ଲାଗ ମାର୍ଚ୍ଚ କରିବା, ତିନୋଟି ଘଟଣା। ପ୍ରଥମ କଥା ହେଲା, ଆଦିବାସୀ ଅଣ ଆଦିବାସୀମାନଙ୍କର ସଂଘର୍ଷ କାହିଁକି? ଏମିତି ବି ମଣିପୁରରେ 32 ଲକ୍ଷ ଲୋକ ରହନ୍ତି। ଏଥିରୁ ପ୍ରାୟ ଏକ ବଡ଼ ଆବାଦୀ, ଅର୍ଥାତ୍ ପ୍ରାୟ ଧରାଯାଉ 52ରୁ 53% ଲୋକମାନେ ହେଲେ ମୈତେଇ ଜାତିର। ମୈତେଇ ଯେମିତି ଏକ ଜାତି ଯାହା ସାଧାରଣ ବର୍ଗ ବୋଲି କୁହାଯାଏ ଏବଂ ଏମାନଙ୍କର ସଂଖ୍ୟା ସମଗ୍ର ଜନସଂଖ୍ୟାର 52ରୁ 53%। ଏବେ ଏମିତି ବୁଝାଯାଉ କି ପଞ୍ଜାବୀ ହୁଅନ୍ତୁ ବା ବଙ୍ଗାଳୀ ହୁଅନ୍ତୁ, ଏମାନେ ଏକ ବଡ଼ ବର୍ଗ ଥିଲେ ମଧ୍ୟ ଏମାନଙ୍କ ଭିତରେ ଜଣେ ପଞ୍ଜାବୀ ST ହେଇପାରେ, OBC ହେଇପାରେ, ସାଧାରଣ ବର୍ଗର ହେଇପାରେ। ସେମିତି ବଙ୍ଗାଳୀ ମଧ୍ୟ ସେଇଭଳି ହେଇପାରନ୍ତି। ସେମିତି ଏକ ମୈତେଇ ଯେଉଁ କମ୍ୟୁନିଟି ବା ମୈତେଇ ସମ୍ପ୍ରଦାୟର ଲୋକମାନେ ଏଠାରେ ରହନ୍ତି, ଏମାନଙ୍କର ବଡ଼ ଭାଗ ରହିଛି ମଣିପୁରରେ। ଏବଂ ମଣିପୁରର ଅନ୍ୟ ଭାଗ ଗୁଡ଼ିକ ଯଦି ଦେଖିବା, ତାହେଲେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ OBC ମଧ୍ୟ ମଣିପୁରରେ, ଯେଉଁମାନଙ୍କୁ କୋଟାର ଭିତରେ ବା କୋଟା ସିଷ୍ଟମ ଭିତରେ ରଖାଯାଇଛି। ଏବଂ ଲଗାତାର ଭାବରେ ଏହି ମୈତେଇ ସମ୍ପ୍ରଦାୟ ଲୋକମାନେ ସରକାରକୁ ଅପିଲ କରିବା ଦେଖାଯାଇଛି କି ସେମାନଙ୍କୁ ST category ଭିତରକୁ ବା ଅନୁସୂଚିତ ଜନଜାତି କାଟାଗୋରୀ ଭିତରକୁ ନିଆଯାଉ। ଏବଂ ଲଗାତାର ଯେତେବେଳେ ହାଇକୋର୍ଟରେ ଏହି ଚର୍ଚ୍ଚା ହୋଇଥିଲା, ସମ୍ଭବତଃ ହାଇକୋର୍ଟ ସରକାରଙ୍କୁ ଏକ ଦିଗ୍ଦର୍ଶନ ଦେବା ଆଳରେ କହିଥିଲେ କି ମୈତେଇ ସମ୍ପ୍ରଦାୟକୁ ଯଦି ସୁବିଧା ହୁଏ, ତାହେଲେ ଅନୁସୂଚିତ ଜନଜାତି କାଟାଗୋରୀକୁ ନିଆଯାଇପାରିବ। କିନ୍ତୁ ଏହାକୁ ବିରୋଧ ଆରମ୍ଭ କରିଦେଇଥିଲେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ। ଏବଂ ଏହା ପଛରେ ଯେଉଁ କାରଣ ଅଛି, ଏ ଭିତରୁ ଦୁଇ ତିନିଟି କାରଣ ତ ନିହାତି ଆମେ ସମସ୍ତେ ଜାଣିଛେ। କାରଣ ଯେଉଁଭଳି ଭାବରେ ମଣିପୁରରେ ବର୍ତ୍ତମାନ ବେକାରଙ୍କର ସଂଖ୍ୟା ବଢ଼ିଛି, ଏଠାରେ କର୍ମନିଯୁକ୍ତି ଯେଉଁଭଳି ଭାବରେ ମିଳିବା କଥା ଲୋକଙ୍କ ପାଖରେ ମିଳିନାହିଁ। ଦ୍ୱିତୀୟ କଥା ହେଲା, ଆଦିବାସୀଙ୍କ କବ୍ଜାରେ ବ୍ୟାପକ ଜମି ରହିଛି। ମୈତେଇ ସମ୍ପ୍ରଦାୟର ଲୋକମାନେ ଚିନ୍ତା କରୁଛନ୍ତି କି ଯଦି ତାଙ୍କୁ ST category ଭିତରକୁ ନିଆଯାଏ, ତାହେଲେ ତାଙ୍କର ଜମି ଏବଂ ତାଙ୍କର ପୈତୃକ ସମ୍ପତ୍ତିକୁ ସେମାନେ ସୁରକ୍ଷା ଦେଇପାରିବେ। ଏହାର ଏକ କାରଣ ହେଲା କି ଯେମିତି ଆମେ ଯଦି ମ୍ୟାପ୍ରେ ମଣିପୁରକୁ ଦେଖିବା, ତାହେଲେ ମଣିପୁରକୁ ଲାଗି ମିଜୋରାମ ଅଛି ଏବଂ ମିଆଁମାର ସୀମା ସହ ମଣିପୁରର ସୀମା ପ୍ରାୟ ଲାଗିଛି। ମଣିପୁରର ଜନତା କହିବା କଥା ହେଲା କି ଅନେକ ସମୟରେ ଏଠାରେ ବାଂଲାଦେଶର ଲୋକମାନେ ବି ଆସୁଛନ୍ତି ଏବଂ ମିଆଁମାରର ଲୋକମାନେ ମଧ୍ୟ ଏହା ଭିତରକୁ ଆସୁଛନ୍ତି ଏବଂ ଏହିଭଳି ଭାବରେ ତାଙ୍କର ଜମି ଏବଂ ପୂର୍ବ ପୈତୃକ ସମ୍ପତ୍ତିକୁ ସୁରକ୍ଷା ଦେବା ଜାଗାରେ ସେମାନେ ବିଫଳ ହେଉଥିବା ଏବଂ ଏଇଥିପାଇଁ ସେମାନେ ଅନୁସୂଚିତ ଜନଜାତି କାଟାଗୋରୀ ଭିତରକୁ ଯିବା ପାଇଁ ବାରମ୍ବାର ଦରଖାସ୍ତ ଆବେଦନ ଜାରି ରଖିଛନ୍ତି। ସେପଟେ ଆଦିବାସୀ ସମ୍ପ୍ରଦାୟ କହିବା କଥା ହେଲା କି ଯେଉଁ ଅଞ୍ଚଳ ତାଙ୍କର ଭୂଖଣ୍ଡରେ ରହିଛି, ଏବେ ମଣିପୁରର ନିୟମ ଅନୁଯାୟୀ ମୈତେଇ ଜାତିର ଲୋକମାନେ ସମ୍ଭବତଃ କୌଣସି ଆଦିବାସୀଙ୍କ ଠାରୁ ଜମି କିଣିବା ମଧ୍ୟ ଏତେଟା ସହଜସାଧ୍ୟ ନୁହଁ। ଯଦି ଆଉ ଏକ ବଡ଼ ଗୋଷ୍ଠୀ ଆସି ଅନୁସୂଚିତ ଜନଜାତି କାଟାଗୋରୀରେ ବା ଅନୁସୂଚିତ ଜନଜାତି ଭିତରେ ପଶିବେ ବା ସେମାନଙ୍କୁ ସେଇ ସମ୍ପ୍ରଦାୟର ବୋଲି ବିଚାର କରାଯିବ, ତାହେଲେ ପ୍ରାୟ ପାଖାପାଖି ଅନେକ କିଣା ବିକା ଜମିରେ ଯେଉଁଭଳି ଭାବରେ ପରିସ୍ଥିତି ଦେଖାଯିବ, ତାହା ସମ୍ଭବତଃ ପୂର୍ବରୁ ଥିବା ଅନୁସୂଚିତ ଜନଜାତିମାନଙ୍କର ଜୀବନ ଏବଂ ଦୈନନ୍ଦିନ ଜୀବନଯାପନ ଉପରେ ଏହାର ଏକ ପ୍ରଭାବ ପଡ଼ିବ। ମୋଟାମୋଟି ଘଟଣାକୁ ଏଭଳି ଭାବରେ ବୁଝିବାର ଆବଶ୍ୟକତା ରହିଛି, ଯେଉଁଥିପାଇଁ ଆଦିବାସୀ ଏବଂ ଅଣ ଆଦିବାସୀମାନଙ୍କ ମଧ୍ୟରେ ସଂଘର୍ଷ ଦେଖାଦେଇଛି। ଦ୍ୱିତୀୟ କଥା ହେଲା, ଯଦି ଆମେ ଏବର ଘଟଣାକୁ ଦେଖିବା, ତାହେଲେ ଏଠାରେ ଏକ All Tribal Student Union Manipur ବା ATSUM ଦ୍ୱାରା ଟ୍ରାଇବାଲ ସଲିଡାରିଟି ମାର୍ଚ୍ଚ ନାମକ ଏକ ବିରୋଧ କରିବାର ଭଳି ପ୍ରକ୍ରିୟାକୁ ଜନ୍ମ ଦିଆଯାଇଥିଲା। ରାଜ୍ୟର ସଂଖ୍ୟାଗରିଷ୍ଠ ମୈତେଇ ଜାତିର ଲୋକଙ୍କୁ ଅନୁସୂଚିତ ଜନଜାତି ମାନ୍ୟତା ଦାବି ବିରୋଧରେ ଏହି ଆଦିବାସୀ ଛାତ୍ର ସଂଗଠନ ପକ୍ଷରୁ ଏକ ଆନ୍ଦୋଳନ ଡାକରା ଦିଆଯାଇଥିଲା। କେଉଁଠି ଦିଆଯାଇଥିଲା? ଏକ ସ୍ଥାନ ରହିଛି ମଣିପୁରରେ, ଯାହାକି ଚୁରାଚାନ୍ଦପୁର ଏବଂ ତରବୁଙ୍ଗ ଅଞ୍ଚଳରେ ସେମାନେ ଏହି ବିରୋଧ ପ୍ରଦର୍ଶନ କରିଥିଲେ, ଯେଉଁଥିରେ ପୂର୍ବରୁ ହିଁ ପୋଲିସଙ୍କ ଦ୍ୱାରା ମନା କରାଯାଇଥିଲା। କାରଣ ଏହା ପୂର୍ବଦିନ ଏଠାକାର ମୁଖ୍ୟମନ୍ତ୍ରୀ ଭାଷଣ ଦେବା ଏକ ପେଣ୍ଡାଲକୁ ମଧ୍ୟ ଜଳେଇ ଦିଆଯାଇଥିଲା। ଏବଂ ଏବେ ଏହାକୁ ବିରୋଧ କରି ଯେଉଁ ଦଙ୍ଗା ଆରମ୍ଭ ହୋଇଯାଇଛି, ଏଥିରେ ପ୍ରାୟ ଆଗାମୀ 5 ଦିନ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ ରହିବ। ମିଲିଟାରୀକୁ ଏଥିରେ ସାମିଲ କରାଯାଇଛି ବା ମୁତୟନ କରାଯାଇଛି କି ସେମାନେ ଦଙ୍ଗା କେମିତି ନିୟନ୍ତ୍ରଣ କରିବେ ଏବଂ ଆଗକୁ ଚାଲି ଏଭଳି କୌଣସି ଘଟଣା ଯେମିତି ପୁନର୍ବାର ମୁଣ୍ଡ ନ ଟେକି ଉଠିବ, ଏହାକୁ ନେଇ ମଧ୍ୟ ଏକ ସ୍ୱତନ୍ତ୍ର ପ୍ରକ୍ରିୟା ଜାରି କରାଯିବାର ନିଷ୍ପତ୍ତି ପ୍ରାୟ ପାଖାପାଖି ଦେଖାଗଲାଣି। ଏବେ ଏମିତି ପରିସ୍ଥିତି କି ମେରିକମ୍ ଭଳି ବିଶ୍ୱସ୍ତରୀୟ ଆଥଲେଟ୍ ବା ଖେଳାଳି ମଧ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି କି ମୋ ମଣିପୁର ଜଳୁଛି, ଦୟାକରି ସାହାଯ୍ୟ କରନ୍ତୁ। ଏନେଇ କ୍ରମାଗତ ଭାବରେ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସମସ୍ତଙ୍କର ପ୍ରଥମ ଉଦ୍ଦେଶ୍ୟ ହେଲା ଏହି ଦଙ୍ଗାକୁ ନିୟନ୍ତ୍ରଣ କରିବା ଏବଂ ପରବର୍ତ୍ତୀ ଅଧ୍ୟାୟରେ ଏଥିରେ ଯେଉଁ ଭୌଗୋଳିକ ଏବଂ ରାଜନୈତିକର ଯେଉଁ ବ୍ୟବଧାନ ରହିଛି ବା ସୂଚନା ଆଦାନ ପ୍ରଦାନରେ ଯେଉଁ ଅଭାବ ରହିଛି, ଏହାକୁ କେମିତି ନିପଟା ଯାଇପାରିବ ବା ଏହାକୁ କେମିତି ସମାଧାନ ସ୍ତରକୁ ଅଣାଯାଇପାରିବ, ଏନେଇ ମଧ୍ୟ ବ୍ୟାପକ ପ୍ରକ୍ରିୟା ଆଗକୁ ଚାଲି ଗ୍ରହଣ କରାଯିବାର ଆପାତତଃ ଦେଖାଯାଉଛି। ଅର୍ଥାତ୍ ମୈତେଇ କମ୍ୟୁନିଟି ବା ମୈତେଇ ସମ୍ପ୍ରଦାୟ ଯେଉଁଭଳି ଭାବରେ ମଣିପୁରର ସମଗ୍ର ଜନସଂଖ୍ୟାର 52ରୁ 53% ହିଁ ରହିଛନ୍ତି, ତଦନୁଯାୟୀ ମଣିପୁରର ବିଧାନସଭା ସିଟ୍ରେ ମଧ୍ୟ ଏମାନଙ୍କର ସଂଖ୍ୟା ଗରିଷ୍ଠତା ଦେଖିବାକୁ ମିଳୁଛି। ସେପଟେ ଯଦି ଆମେ ମଣିପୁରର ଜମି କଥା କହିବା, ଜାଗା କଥା କହିବା, ଏହାର ବହୁଳ ମାତ୍ରାର ଅକ୍ତିଆର ଆଦିବାସୀମାନଙ୍କ ପାଖରେ ରହିଛି। ଅର୍ଥାତ୍ ଭୌଗୋଳିକ ସୀମାର ଆଦିବାସୀମାନଙ୍କ ହାତରେ ଥିବାବେଳେ ପ୍ରଶାସନିକ ବା ରାଜନୈତିକ ଯେଉଁ ଗରିଷ୍ଠତା, ଏହା ସାଧାରଣ ବର୍ଗଙ୍କ ପାଖରେ ରହିଛି। ଏଭଳି ଭାବରେ ସୂଚନା ଆଦାନ ପ୍ରଦାନ, ସରକାର ନିଷ୍ପତ୍ତି, ନ୍ୟାୟପାଳିକାର ବିଚାର ଆଦି ଇତ୍ୟାଦି ଅନେକ ଭାବରେ ଉଭୟ ସମ୍ପ୍ରଦାୟ ମଧ୍ୟରେ ଏକ ବ୍ୟାପକ ବ୍ୟବଧାନକୁ ସୃଷ୍ଟି କରିଥିବା ଯୋଗୁଁ ରୀତିମତ ଭାବରେ ଏଭଳି ଦଙ୍ଗା ଏବେ ସାମ୍ନାକୁ ଆସିଛି। ଆଗକୁ ଚାଲି ଏହାକୁ ନିୟନ୍ତ୍ରଣ କରିବା ପଛରେ ସରକାର ଜୋରସୋର ଉଦ୍ୟମ ଆରମ୍ଭ କରିଦେଇଛନ୍ତି। ପରବର୍ତ୍ତୀ ଅଧ୍ୟାୟରେ ମଣିପୁରରେ କେଉଁଭଳି ପ୍ରଶାସନିକ ନିଷ୍ପତ୍ତିକୁ ଗ୍ରହଣ କରାଯିବ, ତାହା ଜାଣିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।